ଆମ ଗାଁ ଆମ ଦାୟିତ୍ୱ। ମୁହଁରେ ମାସ୍କ, ହାତରେ ସାନିଟାଇଜର, ଆଶା ଦିଦିଙ୍କ ହାତରେ ଅକ୍ସିମିଟର ଆଉ ଅଙ୍ଗନବାଡ଼ି ଦିଦିଙ୍କ ହାତରେ ତାପମାନ ଯନ୍ତ୍ର। ଏସବୁ ଦେଖିଲେ ଆପଣ ନିଶ୍ଚୟ ବାରିପାରୁଥିବେ। ହଁ ଆଜ୍ଞା, ଆମେ କହୁଛୁ ବିଶ୍ୱ ମହାମାରୀ କରୋନା ମୁକାବିଲାର କଥା। ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କ ଅହରହ ପ୍ରଚେଷ୍ଟାରେ ଅନୁପ୍ରାଣିତ ହୋଇ ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଲଣ୍ଡାର ଯୁବ ସମାଜସେବୀ ତଥା ଖେମୁଣ୍ଡି ମହାବିଦ୍ୟାଳୟ ଦିଗପହଣ୍ଡିର ପୂର୍ବତନ ଛାତ୍ର ସଂଗଠନର ସଭାପତି ଶ୍ରୀ ସଞ୍ଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଗୋଲଣ୍ଡା ହରିଜନ ସାହିରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିବା ସହ ଟୀକାକରଣ ଉପରେ ସଚେତନତା କରାଇଥିଲେ। ଉକ୍ତ ଅଭିଯାନରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲୀଳାବତୀ ଆଚାରୀ, ଆଶାକର୍ମୀ ଶ୍ରୀମତୀ ସୁନୀତା ସାହୁ, ଶିବକୁମାର ଗୌଡ଼, ବିଜୟ କୁମାର ସାହୁ, କେଦାରନାଥ ପାଣିଗ୍ରାହୀ, ସୁଶୀଲ କୁମାର ପାଣିଗ୍ରାହୀ, ବିଜୟ ଗୌଡ଼, ସୁମନ ଗୌଡ଼, ସାର୍ଥକ କର, ସୁନେଶ ଆଚାରୀ, ସୁଜିତ ସାହୁ ଆଦି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।